ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଆଜି ଜାଣିବା ତ 2019-20ରେ ଯୋଉ ବିଜୁ ପକ୍କା ଘର ଯୋଜନା ବିଷୟରେ। ସମ୍ପୂର୍ଣ୍ଣ ଭାବେ ଆପଣ ନିଜ ମୋବାଇଲରେ ବିନା କାହାର ଇନଫର୍ମେସନ, ବିନା କାହାର ସାହାଯ୍ୟରେ ଆପଣ ସମ୍ପୂର୍ଣ୍ଣ ନିଜ ମୋବାଇଲରେ ଯୋଉ ଆପଣଙ୍କର ନାଁରେ ବିଜୁ ପକ୍କା ଘର ଯୋଉ ଲିଷ୍ଟରେ ନାମ ଆସିଛି ନା ନାହିଁ, ଆପଣ ନିଜ ମୋବାଇଲରେ ଦେଖିପାରିବେ ଓ ଆପଣ ଗାଁରେ କାହା କାହା ନାଁରେ ବିଜୁ ପକ୍କା ଘର ଯୋଜନା ଲିଷ୍ଟ ଆସିଛି 2019-20ର, ସମ୍ପୂର୍ଣ୍ଣ ଭାବେ ଆପଣ ନିଜ ମୋବାଇଲରେ ଦେଖିପାରିବେ। ସେତେବେଳେ ପର୍ଯ୍ୟନ୍ତ ଆପଣ ଯଦି ଯୋଉ ଭଲ ପାଇବା ଦେଇଛନ୍ତି ଆମ ଚ୍ୟାନେଲକୁ, ମାତ୍ର ଗୋଟେ ମାସ ଭିତରେ ଆମ ଚ୍ୟାନେଲ ଯୋଉ ନ୍ୟୁ ଚ୍ୟାନେଲ ବର୍ତ୍ତମାନ ଯୋଉ ଚାଲିଛି, ଯୋଉ 5000 ସବସ୍କ୍ରାଇବର ଦେଇ ସାରିଲେଣି, ବହୁତ ବଡ଼ ଖୁସି ଖବର। ସେଥିପାଇଁ ଆପଣଙ୍କୁ ମଧ୍ୟ ଧନ୍ୟବାଦ। ସେଥିପାଇଁ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଆପଣ ଭଲ ପାଇବା ରଖନ୍ତୁ, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ବେଲ୍ ବଟନଟିକୁ ଟଚ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିନେବା। ଆପଣ କେମିତି ନିଜ ମୋବାଇଲରେ ବିଜୁ ପକ୍କା ଘର ଯୋଜନା ଲିଷ୍ଟ ସମ୍ପୂର୍ଣ୍ଣ ଭାବେ ଦେଖିପାରିବେ ଆପଣଙ୍କ ମୋବାଇଲରେ। ଚାଲନ୍ତୁ, ଟାଇମ୍ ବିଳମ୍ବ ନ କରି ଭିଡ଼ିଓ ଷ୍ଟାର୍ଟ କରିନେବା। ପ୍ରଥମେ ଆପଣ ନିଜର ମୋବାଇଲ ଧରନ୍ତୁ, ସମ୍ପୂର୍ଣ୍ଣ ଭାବେ କ୍ରୋମ୍ ବ୍ରାଉଜର ଓପେନ୍ କରନ୍ତୁ। ତାପରେ ଆପଣ ଟାଇପ୍ କରନ୍ତୁ RH, ଦେଖନ୍ତୁ, rhreportingnic.in। ସମ୍ପୂର୍ଣ୍ଣ ଭାବେ ଆସିଯିବ। ଦେଖନ୍ତୁ, rhreportingnic.in। ତାହେଲେ ଆପଣ ଏଠି କ୍ଲିକ୍ କଲା ପରେ ଆପଣ ଏଠି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କୁ ପ୍ରଥମେ ଆସିଯିବ, ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯାହା ସମ୍ପୂର୍ଣ୍ଣ ଆପଣଙ୍କ ଏଠି ଲିଙ୍କ ଦେଖାଯାଇଛି। ଆପଣ ଏଠି କ୍ଲିକ୍ କରିବେ। ସମ୍ପୂର୍ଣ୍ଣ ଭାବେ ଲିଙ୍କ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ ସମ୍ପୂର୍ଣ୍ଣ ଆସିଯିବ। ଦେଖନ୍ତୁ, ପ୍ରଥମେ ଆସିଯିବ ABCS, ଏମିତି କିଛି ଆସିଯିବ। ଦେଖନ୍ତୁ, ଫିଜିକାଲ ପ୍ରୋଗ୍ରେସ୍ ରିପୋର୍ଟ ଯାହା ପ୍ରଥମେ ଆସିଯିବ। ଏ ଯେଉଁ ଫିଜିକାଲ ପ୍ରୋଗ୍ରେସ୍ ରିପୋର୍ଟରେ ଆପଣ ଯେଉଁ ଲେଖା ହେଇଛି 2 ନମ୍ବରରେ high level physical progress report, ଆପଣ ଏଠି କ୍ଲିକ୍ କରିବେ। ହାଇ ଲେଭେଲ୍ ଯେଉଁ ଆପଣ ଏଠି କ୍ଲିକ୍ କଲା ପରେ 2 ନମ୍ବରରେ, ତାପରେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଦେଖାଇଯିବ। ଯେଉଁ ପ୍ରଥମେ ଲେଖା ହେଇଛି PMAG, ତ ଆପଣ ଯେଉଁ ପ୍ରୋଗ୍ରେସ୍ ଟିଲ୍ ଡେଟ୍ ଆପଣ କେବେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସମ୍ପୂର୍ଣ୍ଣ 2017-18 ଦେଖିପାରିବେ, 2016-17 ଦେଖିପାରିବେ। କିନ୍ତୁ ଆମେ ବର୍ତ୍ତମାନ 2019-20ରେ ଦେଖିବାକୁ ଚାହେଁ, ସେଥିପାଇଁ 2019-20 ଦେବେ। ତାପରେ ଆପଣଙ୍କୁ ସିଲେକ୍ଟ ମାଗିବ ତଳେ। ସିଲେକ୍ଟ ମାଗିଲେ ଆପଣ କେଉଁ ବିଷୟରେ ଦେଖିବାକୁ ଚାହୁଁଛନ୍ତି? ତାହେଲେ ଆମେ ବିଜୁ ପକ୍କା ଘର ଦେଖିବାକୁ ଚାହୁଁଛନ୍ତି। ତଳକୁ କ୍ଲିକ୍ କଲା ପରେ ଆପଣଙ୍କୁ ବିଜୁ ପକ୍କା ଘର ଯୋଜନା ଏଠି କ୍ଲିକ୍ କରିବେ। ତାପରେ ଷ୍ଟେଟ୍ ମାଗିବ। ଆପଣ ସମ୍ପୂର୍ଣ୍ଣ ଭାବେ ଆମେ ତ ଓଡ଼ିଶାରୁ, ସେଥିପାଇଁ ଆପଣ ଓଡ଼ିଶା ଷ୍ଟେଟ୍ ସିଲେକ୍ସନ୍ କରିଦେବେ। ପୁଣି ଆପଣଙ୍କୁ ଡିଷ୍ଟ୍ରିକ୍ଟ ମାଗିବ। ତାପରେ ଡିଷ୍ଟ୍ରିକ୍ଟ ମାଗିଲେ ଆପଣ କ'ଣ କରିବେ? ଆପଣ ଯେଉଁ ଡିଷ୍ଟ୍ରିକ୍ଟ, ଆପଣ ସେଇ ଡିଷ୍ଟ୍ରିକ୍ଟ ଦେବେ। ମୁଁ ତ ଗଞ୍ଜାମ ଡିଷ୍ଟ୍ରିକ୍ଟ, ବଟ୍ ଗଞ୍ଜାମ ଦେବିନି, ବଟ୍ ମୁଁ ଅନୁଗୁଳ ଦେଇଦେବି, କାରଣ ଆପଣ ଜାଣିଥିବେ କି ଅନ୍ୟ ଡିଷ୍ଟ୍ରିକ୍ଟ ମଧ୍ୟ ଦେଖିବାଟା ବହୁତ ଭଲ କଥା। ସେଥିପାଇଁ ମୁଁ ଅନୁଗୁଳ କ୍ଲିକ୍ କରିଦେଲି। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ମୁଁ ଅନୁଗୁଳ କ୍ଲିକ୍ କରିଦେଲି। ତାପରେ ସିଲେକ୍ଟ ମାଗିବ। ସିଲେକ୍ଟ ମାଗିଲେ ଆପଣଙ୍କୁ ଯେଉଁ ଆପଣଙ୍କ ବ୍ଲକ୍ ମାଗିବ, ସେଥିପାଇଁ ମୁଁ ଆଠମଲ୍ଲିକ ଦେଇଦେବି। ଆଠମଲ୍ଲିକ କ୍ଲିକ୍ କଲା ପରେ ଆପଣ ସମ୍ପୂର୍ଣ୍ଣ ଭାବେ ଦେଖିପାରିବେ। ଆପଣଙ୍କ ଭିଲେଜ ମାଗିବ, ଆପଣଙ୍କର ଯେଉଁ ଭିଲେଜ ଅଛି, ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଭିଲେଜ ଆପଣ ଦେଇଦେବେ। ତ ମୁଁ ଏପଟୁ ଆପଣଙ୍କୁ ଅଇଡ଼ା ମୁଁ ଭିଲେଜ ସିଲେକ୍ଟ କଲି। ତାପରେ ଏଠି ଯେଉଁ ତଳେ ସବମିଟ୍ ଲେଖା ହେଇଛି, ଆପଣ ସବମିଟ୍ କରିବେ। ଦେଖନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ କହିଦେଉଛି, ଆପଣ ପ୍ରଥମେ ଉପରେ କ୍ଲିକ୍ କରିବେ, 2019-20ରେ ଯେଉଁ ଆପଣ ଦେଖିବାକୁ ଚାହୁଁଛନ୍ତି ସେଇଟା କ୍ଲିକ୍ କରିବେ। ତାପରେ କେଉଁ ବିଷୟରେ ଦେଖିବାକୁ ଚାହୁଁଛନ୍ତି? ଆମେ ତ ବିଜୁ ପକ୍କା ଘର ଯୋଜନା ବିଷୟରେ ସମ୍ପୂର୍ଣ୍ଣ ଭାବେ ଭିଡ଼ିଓ ବନାଉଛେ। ବିଜୁ ପକ୍କା ଘର ଷ୍ଟେଟ୍ ମାଗିବ, ଆପଣ ଏଠି ଓଡ଼ିଶା ଦେଇଦେବେ। ଡିଷ୍ଟ୍ରିକ୍ଟ ମାଗିବ, ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ ଆପଣ ଖୁସିରେ ସେ ଡିଷ୍ଟ୍ରିକ୍ଟ ଦେଇଦେବେ। ଆପଣଙ୍କର ବ୍ଲକ୍ ମାଗିବ, ବ୍ଲକ୍ ଦେଇଦେବେ। ଆପଣଙ୍କ ଭିଲେଜ ମାଗିବ, ଭିଲେଜ ଦେବା ପରେ ଆପଣଙ୍କୁ ସବମିଟ୍ ମାଗିବ, ସବମିଟ୍ରେ ଆପଣ କ୍ଲିକ୍ କରିଦେବେ। ସବମିଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଆସିଯିବ ଆପଣଙ୍କୁ ଯେଉଁ ବିଜୁ ପକ୍କା ଘର ଯୋଜନା 2019-20ର ପୁରା ରିପୋର୍ଟ ଆସିଯିବ। କିନ୍ତୁ ସରି, ଆପଣଙ୍କୁ ମୁଁ କହିଦେଇ ଯେ ବର୍ତ୍ତମାନ ସୁଦ୍ଧା 2019-20ରେ ଯେଉଁ ବିଜୁ ପକ୍କା ଘର ରିପୋର୍ଟ ବର୍ତ୍ତମାନ ଆସିନି। ଦେଖନ୍ତୁ, ଲେଖା ହେଇଛି ଡାଟା not ଫାଉଣ୍ଡ। ଆପଣ କିଛି ଟେନସନ୍ ନିଅନ୍ତୁ ନାହିଁ। କିଛି ଦିନ ପରେ ଆପଣ ଚାହିଁଲେ ମଧ୍ୟ ଆପଣ ସମ୍ପୂର୍ଣ୍ଣ ଭାବେ, ମୁଁ ଆପଣଙ୍କୁ ଯେମିତି ପ୍ରୋସେସ୍ ବତେଇଲି, କିଛି ଦିନ ପରେ ଆପଣ ସମ୍ପୂର୍ଣ୍ଣ ଭାବେ ପ୍ରୋସେସ୍ରେ ଆପଣ ଦେଖିପାରିବେ ଯେଉଁ ବିଜୁ ପକ୍କା ଘର ଯୋଜନା ଲିଷ୍ଟରେ ଆପଣଙ୍କ ନାମ ଅଛି ନା ନାହିଁ। ସମ୍ପୂର୍ଣ୍ଣ ଆପଣ ଏପରି RH ଯେଉଁ reporting nic.in ଯାଇକରି ଆପଣ ସମ୍ପୂର୍ଣ୍ଣ ଭାବେ ଦେଖିଦେବେ। ବର୍ତ୍ତମାନ ତ ଡାଟା ଆସିନି, ପୁଣି ଡାଟା ଆସିଲେ ଆପଣ ସମ୍ପୂର୍ଣ୍ଣ ଭାବେ ଦେଖିପାରିବେ କି ଆପଣଙ୍କର ନାମରେ ଲିଷ୍ଟ ଆସିଛି ନା ନାହିଁ, ଆପଣଙ୍କର ଗାଁରେ କାହାର ନାମରେ ଆସିଛି, ସମ୍ପୂର୍ଣ୍ଣ ଭାବେ ଆପଣ ଦେଖିପାରିବେ। ବହୁତ ବଡ଼ ଖୁସି ଖବର ଆପଣଙ୍କ ପାଇଁ, କାରଣ 2019-20ରେ ଯେଉଁ ବିଜୁ ପକ୍କା ଘର ଯୋଜନା ଆସି ଆପଣ ନିଜ ମୋବାଇଲରେ ଦେଖିପାରିବେ। କାରଣ ଆଜିକାଲି ସମସ୍ତ ପାଖରେ ଆଣ୍ଡ୍ରଏଡ଼୍ ମୋବାଇଲ ଅଛି, ଯେଉଁ ଅନ୍ୟ ଉପରେ ଡିପେଣ୍ଡ ନ କରି ନିଜେ ଡିପେଣ୍ଡ ନିଜ ମୋବାଇଲ ଦେଖିପାରିବେ। ସେଥିପାଇଁ ଆମ ଚ୍ୟାନେଲ ସହିତ ଏମିତି ଯୋଡ଼ି ରୁହନ୍ତୁ, ଆପଣଙ୍କୁ ଏମିତିକା ନ୍ୟୁ ନ୍ୟୁ ଅପଡେଟ୍ ଆଗକୁ ବହୁତ ମିଳୁଥିବ। ତାହେଲେ ଆପଣ ଜାଣିପାରୁଥିବେ ସମ୍ପୂର୍ଣ୍ଣ ଭାବେ 2019-20 ଯେଉଁ ବିଜୁ ପକ୍କା ଘର ଯୋଜନା ଲିଷ୍ଟରେ ଆପଣ ନାମ ଆସିଛି ନା ନାହିଁ, କେମିତି ଦେଖିପାରିବେ ସମ୍ପୂର୍ଣ୍ଣ ଭାବେ ଯେଉଁ ବିନା କାହାର ଇନଫର୍ମେସନ, ବିନା କାହାର ସାହାଯ୍ୟରେ ନିଜ ମୋବାଇଲରେ। ବହୁତ ବଡ଼ ଖୁସି ଖବର, କାରଣ ଆପଣ ଏମିତି ବିଷୟରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ବିଜୁ ପକ୍କା ଘର ଯୋଜନା କୌଣସି ଯୋଜନା ବିଷୟରେ, ତାହେଲେ ଆମ ଚ୍ୟାନେଲ ସହିତ ଏମିତି ଯୋଡ଼ି ରୁହନ୍ତୁ।
ଭିଡ଼ିଓକୁ ତ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଭିଡ଼ିଓକୁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସର୍ବେ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ବେଲ୍ ବଟନଟିକୁ ଟଚ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ମୁଁ ପୁଣି ଦେଖାବି ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।